ପୁଣି ସରଗରମ ହେବ ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଚାଲିପାରେ ପ୍ରଶ୍ନକାଳ। କଂଗ୍ରେସ ଆଣିପାରେ ମୁଲତବୀ ପ୍ରସ୍ତାବ। ତେଣୁ ଅଲିମ୍ପିକରେ ଭାରତୀୟ ହକି ଦଳର ଭଲ ପ୍ରଦର୍ଶନକୁ ନେଇ ଆସିବ ସଂକଳ୍ପ। କର୍ଣ୍ଣଲରେ ଆଜି ଚାଷୀ ମହାପଞ୍ଚାୟତ। ମିନି ସଚିବାଳୟ ଘେରାଉ କରିବାକୁ ଡାକରା। ପ୍ରଶାସନ ଚାଷୀ ସଂଗଠନ ଆଲୋଚନା ବିଫଳ। ଇଣ୍ଟରନେଟ୍ ସେବା ବିଚ୍ଛିନ୍ନ। ବଢ଼ିବ ସୁରକ୍ଷା ବ୍ୟବସ୍ଥା। ଲାଗିଲା 144 ଧାରା। ତାଲିବାନ କବ୍ଜାରେ ପଞ୍ଜଶୀର। ଶେଷରେ ପଞ୍ଜଶୀର ପ୍ରାନ୍ତକୁ ନିଜ କବ୍ଜାରେ ନେଇଛି ତାଲିବାନ। ସେପଟେ ଆଫଗାନିସ୍ତାନରେ ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ। ବୁଧବାର ହୋଇପାରେ ବିଧିବଦ୍ଧ ଘୋଷଣା। 6ଟି ଦେଶକୁ ନିମନ୍ତ୍ରଣ। କରୋନା ବିରୋଧରେ ଲଢ଼େଇ ଜାରି। କେନ୍ଦ୍ର ସରକାରଙ୍କୁ କେରଳ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋଭିସିଲ୍ଡ ଟିକାର 2ଟି ଡୋଜ୍ର ଅବଧିକୁ କମାଇବା ପାଇଁ କୋର୍ଟଙ୍କ ଅର୍ଡର। ଅଲିମ୍ପିଆନ ଦୂତି ଚାନ୍ଦଙ୍କ ମାନହାନି ମକଦ୍ଦମା ମାମଲା। ଗିରଫ ସାମ୍ବାଦିକଙ୍କୁ ରିମାଣ୍ଡରେ ନେଲା ପୋଲିସ। ତେଣେ ସମାନ ଦଫା ସତ୍ତ୍ୱେ କାହିଁକି ବନ୍ଧା ହେଉନାହାନ୍ତି ପ୍ରଦୀପ ପ୍ରଧାନ? ବିଭିନ୍ନ ମହଲରେ ପ୍ରଶ୍ନ। ଏବଂ ବୁଧବାରଠାରୁ କମିବ ବର୍ଷା। 11ରେ ଆଉ ଏକ ଲଘୁଚାପ। ପାଣିପାଗ କେନ୍ଦ୍ରର ସୂଚନା। 24 ଘଣ୍ଟା ଲାଗି ରହିବ ଲଘୁଚାପ ଜନିତ ବର୍ଷା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।